ରାତ୍ର ପାହିଥିଲେ ହେଇଥାନ୍ତି ରାଜା, ଖଳ ବି ବିଲାସିଲା ସବୁ, ହେଲି ମୁଇଁ ଚିରବନବାସୀ। ହାୟରେ ବିଧାତା, କି ନ କଲୁ ତୁହି? କିଏ ରାଜା କାଲି ସିଏ ଦାଣ୍ଡର ଭିଖାରୀ। ମିତ୍ର ବର କପିରାଜ ଏପର୍ଯ୍ୟନ୍ତ ନ ଫେରିଲେ ତ ବୁଝିବୁ ସୈନ୍ୟ, ଘଟିଲା କି ପଥେ କିଛି ବିପଦର। ମିତ୍ର, ଦିଗ କର ପରିହାର। ଏଇ ଦେଖନ୍ତୁ ମିତ୍ର, ଉତ୍ତର ଦିଗରୁ ଆସିଲଣି ସୈନ୍ୟ, ବୁଝିବା ସମସ୍ତ ବିଷୟ। ମିତ୍ର, ତୁମେମାନେ କେଉଁ ଦିଗରୁ ଆସିଲ? ଆସିଲୁ ପ୍ରଭୁ। ମୋ ପ୍ରାଣପ୍ରିୟର କିଛି ସଂକେତ ପାଇଛୁ ପ୍ରଭୁ? ସୀତାମାତାଙ୍କର କିଛି ସଂକେତ ପାଇଛୁ ପ୍ରଭୁ। ମିତ୍ର ବର, ଏ ପିଣ୍ଡରେ ଆଉ ପ୍ରାଣ ରହିବା ଅସମ୍ଭବ। ମିତ୍ର ବର, ପ୍ରଭୁ ସୂର୍ଯ୍ୟବଂଶ ବିକ୍ରମ କେଶରୀ ନାନାବିଧ ପରିହାର। ଏଇ ଦେଖନ୍ତୁ ମିତ୍ର, ଉତ୍ତର ଦିଗରୁ ଆସିଲଣି ସୈନ୍ୟ। ମିତ୍ର, ତୁମେମାନେ କେଉଁ ଦିଗରୁ ଆସିଲ?
ଆମେମାନେ ଉତ୍ତର ଦିଗରୁ ଆସିଲୁ ପ୍ରଭୁ।
ମୋ ପ୍ରାଣର ପ୍ରିୟର କିଛି ସଂକେତ ପାଇଛ?
ଅଙ୍ଗ, ବଙ୍ଗ, ଉତ୍ତର ହିମାଳୟ ପର୍ଯ୍ୟନ୍ତ ଗଲୁ, ହେଲେ ମା ଠାକୁରାଣୀଙ୍କର କିଛି ସଂକେତ ପାଇଲୁ ନାହିଁ ପ୍ରଭୁ।
ମିତ୍ର, ଏ ପିଣ୍ଡରେ ଆଉ ପ୍ରାଣ ରହିବା ଅସମ୍ଭବ। ମିତ୍ର, ଏ ପିଣ୍ଡରେ ଆଉ ପ୍ରାଣ ରହିବା ଅସମ୍ଭବ। କିଛି ଦୁଃଖ କର ନାହିଁ ମିତ୍ର। ଆହା ସୀତୟା ମୋରା ମିତ୍ର, କିଛି ଚିନ୍ତା କର ନାହିଁ ମିତ୍ର। ମା ଠାକୁରାଣୀ କେଉଁ ସ୍ଥାନରେ ଅଛନ୍ତି, ନିଶ୍ଚୟ ସନ୍ଧାନ ପାଇବା ମିତ୍ର। ଏଇ ଦେଖନ୍ତୁ ମିତ୍ର, ପଶ୍ଚିମ ଦିଗରୁ ଆସିଲାଣି ସୈନ୍ୟ। ବୁଝିବା ସମସ୍ତ ବିଷୟ।
ତୁମେମାନେ କେଉଁ ଦିଗରୁ ଆସିଲ?
ପ୍ରଭୁ, ଆମେମାନେ ପଶ୍ଚିମ ଦିଗରୁ ଆସିଲୁ।
ପ୍ରାଣପ୍ରିୟାର କିଛି ସଂକେତ ପାଇଛୁ?
ପ୍ରକାଶ କରନ୍ତୁ ପ୍ରଭୁ। ରଘୁନାଥ ହେ, ଖୋଜି ପାଇଲୁ ନାହିଁ। ରଘୁନାଥ ହେ, କେତେ ବନ ଆମେ ବୁଲି ଆସିଲୁ, କେତେ ବନ ଆମେ ବୁଲି ଆସିଲୁ, ନ ପାଇଲୁ କେବେ ସଂକେତ ପାଇଁ। ରଘୁନାଥ ହେ। ଗିରି ନଦୀ ଝରଣା କୂଳ ବୁଲି ଆସିଲୁ ସକଳ। ଗିରି ନଦୀ ଝରଣା କୂଳ ବୁଲି ଆସିଲୁ ସକଳ। ଦେଶ ବିଦେଶ ଯେ ସମସ୍ତ ଖୋଜିଲୁ, ଦେଶ ବିଦେଶ ଯେ ସମସ୍ତ ଖୋଜିଲୁ, ନ ପାଇଲୁ କେବେ ସଂକେତ ପାଇଁ। ରଘୁନାଥ ହେ। କେତେ ଜୀବ ଜନ୍ତୁ ପକ୍ଷୀ ପଚାରି ଆସିଲୁ ସଭିଙ୍କୁ। କେତେ ଜୀବ ଜନ୍ତୁ ପକ୍ଷୀ ପଚାରି ଆସିଲୁ ସଭିଙ୍କୁ। କଟା ମାଡ଼ି ପାଦ ଛୋଟା ହୋଇଲାଣି, କଟା ମାଡ଼ି ପାଦ ଛୋଟା ହୋଇଲାଣି, ଆଉ ନ ପାରିବୁ କେଣିକି ଯାଇ। ରଘୁନାଥ ହେ। ଚିନ୍ତା ନ କରନ୍ତୁ ଦେବ, କାର୍ଯ୍ୟ ନିଶ୍ଚୟ ସିଦ୍ଧି ହୋଇବ। ଚିନ୍ତା ନ କରନ୍ତୁ ଦେବ, କାର୍ଯ୍ୟ ନିଶ୍ଚୟ ସିଦ୍ଧି ହୋଇବ। କହେ ସଦାଶିବ ଦକ୍ଷିଣ ଦିଗରୁ, କହେ ସଦାଶିବ ଦକ୍ଷିଣ ଦିଗରୁ, ଫେରନ୍ତୁ ସେ ଅଙ୍ଗନାର ତନୟ। ରଘୁନାଥ ହେ। ପ୍ରଭୁ ରଘୁନାଥ ବିକ୍ରମ କେଶରୀ, ପଶ୍ଚିମ ସୌରାଷ୍ଟ୍ର ହସ୍ତଗିରି ପର୍ଯ୍ୟନ୍ତ ଗଲୁ।
ସମ୍ଭବ ମିତ୍ର ବର। ମିତ୍ର, ମନରେ ଶୋକ କର ପରିହାର।
ମିତ୍ର, ମିତ୍ର, ଧୈର୍ଯ୍ୟ ଧର, ଖୋଜିପାରେ ମିତ୍ର, ଧୈର୍ଯ୍ୟ ବନ ପର୍ବତ ଯେ ସମସ୍ତ ଖୋଜିବା, ସଂକେତ ପାଇଲେ ନିଶ୍ଚୟ ସମର କରିବା। ମିତ୍ର ରୁହ ଧୀର, ବୁଝି ନଥିଲି ଖବର, ମିତ୍ର ରୁହ ଧୀର। ଦକ୍ଷିଣ ଜନାର୍ଦନ। ମିତ୍ର, ମୁଁ ଭାବୁଛି ପ୍ରାଣପ୍ରିୟ ମୋର ଆଉ ଜୀବନରେ ନାହିଁ। ଆହା ମୋର ପ୍ରାଣ ବାନ୍ଧବୀ ଜାନକୀ, ତୋ କରମେ ଥିଲା ଏହା କେଉଁ ଆଗରା ବନ୍ଧୁ, ବୁଝି ନ ପାରିଲି ଏହାରେ ସଖୀ। ଭାବେ ତନୁ ରୂପ ଦୁଃଖୀ ରେ ସଖୀ। ଅକାର ବନ ଦେଖିଆ ପବନ ଝରୁଥିବ ନୀତି ନୀତି, ଝରୁଥିବ ଧାରା ସାଗର ତୀର ମୁଗୁଲେ ସାଥିରେ ତାରା ଗୌରାଙ୍ଗୀ।
ଦାତା ହେଲୁ ଏଡ଼େ ପିତା, ବଞ୍ଚିଥିବେ କି ରଜନୀରେ ପିଲା। ଭାଗେ ଲାଗି ହାରେ।
କିଛି ଚିନ୍ତା କର ନାହିଁ। ଦକ୍ଷିଣ ଦିଗକୁ ଯାଇଛି ରଘୁନନ୍ଦନ। ମୁଁ ଭାବୁଛି ନିଶ୍ଚୟ ମା ଠାକୁରାଣୀଙ୍କର ସଂକେତ ମିଳିବ। ଦୀପ ବିଳମ୍ବେ କାର୍ଯ୍ୟ ଯିବା ମିତ୍ର, ସନ୍ଧ୍ୟା ଆସିଗଲାଣି, ସନ୍ଧ୍ୟା କର୍ମ କରିବା ଦରକାର। ଏବେ ଚାଲନ୍ତୁ ମିତ୍ର।
ଭାଇମାନେ, ସୁଗ୍ରୀବ ରାଜା ଆମକୁ 3 ମାସକୁ କଣ୍ଟ ଦେଇଥିଲେ। ଆଜକୁ 5 ମାସ ବିତିଗଲା, କେଉଁ ସ୍ଥାନରେ ମା ଠାକୁରାଣୀଙ୍କ ସନ୍ତାନ ମିଳିଲା ନାହିଁ। ମୁଁ ଭାବୁଛି କିଷ୍କିନ୍ଧାକୁ ନ ଯାଇ ଏହି ସ୍ଥାନରେ ପ୍ରାଣ ହରାଇଲେ ଭଲ। ଆହେ ବୀର,
ଶୁଣ ମୋହର ବଚନ, ହେଲେ ଭାଗ୍ୟବାନ ଅଟେ ଗରୁଡ଼ ନନ୍ଦନ।
ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟେ ପ୍ରାଣ ହରାଇ।
ମଧ୍ୟରେ ଅଯୋଧ୍ୟା ବୋଲି ପ୍ରଦେଶ। ସେଥିରେ ରାଜା ହେଉଛନ୍ତି ରାମଚନ୍ଦ୍ର। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗେ ଘେନି 14 ବର୍ଷ ବନବାସ ଆସିଲେ। ପଞ୍ଚବଟୀ ନିକଟରେ କୁଟୀର ନିର୍ମାଣ କରି ରହିଥିଲେ। ତହୁଁ ଦୁଷ୍ଟ ରାକ୍ଷସ ରାବଣ ସୀତାଙ୍କୁ ଚୋରାଇ ନେଉଥିଲା। ସେହି ସମୟରେ ପକ୍ଷୀ ଚଟା ତା ସହିତ ଯୁଦ୍ଧ କରି ପ୍ରାଣ ହରାଇଲା।
ଏବେ ମୁଁ ସମସ୍ତ ବିଷୟ ବୁଝିପାରିଛି। ତୁମେମାନେ ମୋତେ ସମୁଦ୍ର ଜଳରେ ସ୍ନାନ କରାଇଲେ ମୁଁ ସମସ୍ତ ବିଷୟ ବୁଝିପାରିବି।
ତେବେ ଧର ଭାଇମାନେ, ଜଳ ମଧ୍ୟ ନେବା।
ପଡ଼ିଯାଇଥିଲା।
ସେ ରାକ୍ଷସ ରାବଣକୁ ମାରି ସମୁଦ୍ରରେ ପଳାଇ ଯାଇଥାନ୍ତେ।
ସେନା ପର୍ବତ ମୁଁ ତୁମକୁ ଲଙ୍କା ଭବନ ଦେଖାଇବି।
ଏ ଯେଉଁ ନୀଳବର୍ଣ୍ଣ ଦେଖାଯାଉଛି ସେ କଣ? ତାର ପଟେ ଯେଉଁ କୂଟ ଦେଖାଯାଉଛି ସେ କଣ? ତାର ପଟେ ଯେଉଁ ସୁବର୍ଣ୍ଣମୟ ପାଚେରୀ ଦେଖାଯାଉଛି ସେ କଣ?
ଲଙ୍କାପୁର ଭବନ।
ତୁମେ ଶୀଘ୍ର ଯାଇ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରି ଆମ୍ଭମାନଙ୍କର ପ୍ରାଣ ରକ୍ଷା କର, ଆଉ ମଧ୍ୟ ପୃଥିବୀର ଯଶ ରଖ।
କି ସୁନ୍ଦର ପର୍ବତ ହେଇଛି, ଏହାକୁ ଜନ୍ମ ମଧ୍ୟ ଦେଖିଲି।
ପିଲାମାନେ ପଶା ଗଲାଣି, ସନ୍ଧ୍ୟାରେ ଆସି ପଶି ପାଇଲାଣି। ଏଇ ଭୂମିମାନଙ୍କ ମଧ୍ୟରେ ପଶି ଲଙ୍କାପୁରରେ ପଶିବି।
ଆରେ ଗୋପାଳ ବାହାର ଘେନି ଗୋରୁମାନଙ୍କୁ ଘେନି ଗୋରୁମାନଙ୍କୁ ଖଣ୍ଡାର ଦେଇ ଯାଉ। ସ୍ୱର କରି କହୁଛି ଶୁଣ ସକଳ ଭାଇ ମୋର, ସକଳ ଭାଇ ଗୌରା ବୋଲେ ଆମର। ହାତ ଘରେ ରାଉତର କଥା ବୁଲେଇଲୁ, ବାବୁଘର ବଗିଚା ବୁଲେଇଲୁ, ଦେଖିଲୁ ସେ ବାରି ପୋଖରୀ କୂଅରେ କଣ ଛଞ୍ଚିକା ଶାଗ ହେଇଛି। ଗୋଟେ କାମ କରିବା, ସେ ଗାଈକି ବାନ୍ଧିଦବା।
ଗାଈଗୁରାକୁ ତ ବାନ୍ଧିଦେଲେ।
ଗୋଟେ କାମ କରିବା।
କଣ କରିବା?
ସେ ଶାଗ ତରକୁ ଗୋଟାଏ ଦୁବ ରଖିବା, ବୁଝିଲୁ?
ହଁ।
କଣ ରଖିଛୁ ଆଇଲୁ?
କଣ କିରେ?
ହଉଛି କଳା କୁକୁର, ମାନେ ବ୍ଲାକ୍ ଡଗ୍।
ଜାଣି ଲକେଇ, ତୁ ମତେ ନଷ୍ଟ କରିସାରିଲଣି। କଣ ଦରକାର କହିଲୁ? ତୋ ପିଲା ଛୁଆ ସଂସାର ଭାସିଯିବ ରେ।
ସାଧୁତା।
ଯଦି ତୋର ଓକିଲାତି କରିବା କଥା, ତୁ ଓକିଲାତି କଲୁନୁ କାଇଁ? ଆସିକି ଏଠି ମୋ ସାରା ଗାଈଟାକୁ ଚରଉଛୁ ବା। ତା ହାତଟା ଉଠେଇ ନା ରେ, ମୁଁ ପିଇବିନି, ମୋ ବୋଉ ରାଗିବ। ନା, ମୋ ବୋଉ ରାଗିବ।
କଥା ହେଇଗଲା ରେ।
ଜର ହେଇଯିବ ବେ। ଅଭ୍ୟାସ ନାହିଁ ରେ।
ସର୍ଦ୍ଦାରଙ୍କର ପାଗଳ ପୁଅ ମୁଣ୍ଡଫଟା କାଳିଆ। ମୁଣ୍ଡଫଟା କାଳିଆ।
ଆରେ ମୁଁ ହଉଛି ଛାତି ପିଟା କାଳିଆ। ତୁ ଛାତି ପିଟା, ମୁଁ ଶିକରା ପୁଅ କାଳିଆ।
ଚାରିପଟେ ଲଗାଇଥିଲି କାଜୁ, କାଜୁ ଚୋରି କରି ନେଲା ବାନା ପୁଅ ରାଜୁରେ କଳାଧନ, ବିଦେଶରେ ଗଲା ଆମ ଦିନ। ପୋଖରୀର ଚାରିପଟେ ରଖିଥିଲି ଅଖା, ଅଖା ଚୋରି କରି ନେଲା ଠାକୁର ପାଇଲଟ ବାଙ୍କାରେ କଳାଧନ, ବିଦେଶରେ ଗଲା ଆମ ଦିନ। ଚାରିପଟେ ଲଗାଇଲି ଭେଣ୍ଡି ଚୋରି କରି ନେଲା ଅରୁଣ ଭାଇ ଗୁଣ୍ଡିରେ କଳାଧନ, ଦେଶରେ ଗଲା ଆମ ଦିନ। କରିର ଚାରିପଟେ ତୋଳୁଥିଲି ମଲ୍ଲି, ମଲ୍ଲି ତୋଳୁ ତୋଳୁ ଦେଲା ଢାଲିରେ କଳାଧନ, ବିଦେଶରେ ଗଲା ଆମ ଦିନ।
ଏବେ ଆମ କାମ ଶେଷ। ଏବେ କଣ ରଖିଛୁ ଆମକୁ ଦେଇଦେ। ବାକି ନାହିଁ, ସାଙ୍ଗେ ସାଙ୍ଗେ।
ବାକି ନାହିଁ, ବାକି ନାହିଁ, ଖାଲି ନଗଦ।
ମାଟିଆଇ, ବାକି ନାହିଁ।
ଏ ନଟିଆ, ୟାକୁ ତ ଚିହ୍ନିଲେ?
ତାର ପ୍ୟାଣ୍ଟ ସାର୍ଟ ନେଇ ପଳେଇ ଯାଇଛୁ।
ମୁଁ ତ ଚିହ୍ନି ପାରୁନି, କିଏ କେଜାଣି?
କିଏ ତୁ? ପ୍ୟାଣ୍ଟ ସାର୍ଟ କଣ ହେଲା? କୁଆଡ଼େ ଦେଇଛୁ? କୋଉଠି ସଫା କରିବାକୁ?
ସଫଳ ମଳି ଆଉ।
ମା ଠାକୁରାଣୀଙ୍କର ସନ୍ଧାନ ନିଏ, ତାପରେ ତୁମମାନଙ୍କର ବିଚାର।
ହ୍ୟାଲୋ, ଜଗଜନନୀ ମା, ଅଭୟବର ଦାୟିନୀ ମା। ହ୍ୟାଲୋ, 7 ଦିନ ହେଲା ଜ୍ୱର ହେଇଥିଲା, ମୋ ବୁଢ଼ୀ ମା କଷ୍ଟ ପାଉଥିଲା। କାଲି ବୈଦକୁ ଡାକି ତାକୁ ଡେଲିଭରି କଲି ମା। ମାନେ ଡେଲିଭରି ପରେ ଜନ୍ମ ହେଲା 16ଟା କୁକୁର ଛୁଆ ମା। ତା ସେବା କରି କଣ ଡେରି ହେଇଗଲା, ତୁ ଆଉ ଜମା ଡାକିବୁନି ମା। ମୁଁ ପୂଜାବୁଜି କରିଦିଏ, ତାପରେ ଯୋଉ କଥାବାର୍ତ୍ତା। ଆରେ ମନ ଖାଇବା ଭୋଗ ଖାଇବା ପାଇଁ। କି ଅସନା ହେଇଛି ନା, ଝାଡୁ। ଦେବୀ ଶ୍ୟାମାବଦନୀ ରୂପବତୀ କାଳିକା ଖଣ୍ଡା କଟୁରୀ କୁରାଢ଼ୀ ବଙ୍କି ଦ୍ୱାରିକା ବିପଦେ ମନ୍ଦିର ତୋର ଗହଳ ସୁଖରେ ଠାକୁରିକା ସୁଖରେ ଠାକୁରିକା।
ମୁଁ ତତେ ଆଉ ପୂଜିବିନି, ପଳେଇବି। ଏ ବୋଉ, ଏ ବୋଉ, କିଏ ତୁ ମା? ତୁ କିଏ ମା? ତୁ କିଏ? ତୁ କିଏ ମା ଲୋ? ଓହୋ ଭଗବାନ, ମୁଁ ଏମିତି କେବେ ଜୀବନରେ ଦେଖିନଥିଲି ମା। ଓହୋ ହେଲେ ବୋପା ମା, ୟା ଭିତରେ କେତେଟା ଦିନ ଅଛନ୍ତି? ମୁଁ ଏଥିରେ ଲୋକ ଦେବି, ଆଉ ପୁଣି ଆ ଭିତରେ କିଏ ସବୁ ତ ଦେଇ ଭଗବାନ। ଏ ମା ମୋର ଜନ୍ମ କଥା ମନେ ପଡ଼ିଯାଇଛି ଲୋ ବୋପା ମା। ଆଉ ଆଉ ତତେ ଆଉ ପୂଜିବିନି ମା, ଆଉ ପୂଜିବିନି, ମୁଁ ଯାଉଛି ମା।
ମାଙ୍କର କଣ କଣ ଦେଇଛୁ?
କଣ ନେଇଛି? କିଛି ନେଇନି। ନାଇଁ ମା, ମୁଁ କିଛି ନେଇନି। ଆଉ ଦି ଖଣ୍ଡ ବୁଢୀ ପାଇଁ ଲୁଚେଇ କରି ନେଇଥିଲି, ତୋ ଦଉଛି, କହିବି ଯଦି ଦେଇଦେବି।
ସବୁ ଖୋଲ।
ଆଉ ଏମିତି ହବନି ନା, ମୁଁ ସବୁ ଦେଇ ଦଉଛି।
ବଚନ ତୁମେ ଶୁଣ ହନୁବୀରରେ।
ବୁଝିଲ କି ହନୁମନ୍ତ, ବ୍ରହ୍ମା ମତେ ଏଇ ସ୍ଥାନରେ ସ୍ଥାପିତ କରିଛନ୍ତି, ଆଉ ମଧ୍ୟ ରାକ୍ଷସଙ୍କର ପୂଜାବିଧି କରୁଅଛି। ତାହା ନହେଲେ ଦଣ୍ଡକେ ମୁଁ ଲଙ୍କାଗଡ଼ କରିଥାନ୍ତି। ତୁମେ ମଧ୍ୟ ଯାଅ, ସବୁବେଳେ ନାଶ କର ଯାଇ ରାକ୍ଷସ ଗଣକୁ।
କଥା ବୁଝିଲନି ଲଙ୍କା ଦେବୀ? ତୁମେ ଯେତେବେଳେ ଲଙ୍କାର ଅଧିଷ୍ଠିତ ଦେବୀ, ରାବଣ ମାତା ସୀତାକୁ କୋଉଠି ଲୁଚାଇ ରଖିଛି ତାହା କହିପାରିବ କି ମତେ?
ବ୍ରହ୍ମା କହିଥିଲେ, ଯେତେବେଳେ ମକର ଖଡ଼ଗ ଖସିବ ତାକୁ ଦୁରାତ୍ମା କରିବୁ ନାହିଁ, ପଥ ଛାଡ଼ିଦେବୁ। ନା ନା ବୀରବର, ସେ କଥା ମୁଁ କହିପାରିବି ନାହିଁ।
ତେବେ ମୋର ପଥ ଛାଡ଼ି ଦିଅ ଲଙ୍କା ଦେବୀ।
ବୀରବର, ତୁମକୁ ମୁଁ ପଥ ଛାଡ଼ି ଦେଉଛି। ଆଜ୍ଞା ଘେନି ଲଙ୍କା ଜିଣି ଆସନ୍ତୁ ସର୍ବ।
ମା ଠାକୁରାଣୀଙ୍କର ସଂକେତ ନୁହେଁ, ତାପରେ ତୁମମାନଙ୍କର ବିଚାର।
ଆରମ୍ଭ କର।
ବାଟ ବହିଲା, ବାଟ ବହିଲା, ପଛା ଦୋହରିଲା, ବାଟ ବହିଲା, ପଛା ଦୋହରିଲା, ବାଟ ବହିଲା, ବାଟ ବହିଲା, ପଛା ଦୋହରିଲା, ବାଟ ବହିଲା, ପଛା ଦୋହରିଲା, ଗାଇଆର ବାଟ ବହିଲା, ପଛା ଦୋହରିଲା, ଗାଇଆର।
ଆରମ୍ଭ କର।
ଆସିଲେ କେତକୀ ବାସିଲେ, ମଳୟ ଆସିଲେ କେତକୀ ବାସିଲେ, ଭ୍ରମର ସୁଖ ପାଏ, ଭ୍ରମର ସୁଖ ପାଏ।
ଏଇ ନିଅ ତୁମ୍ଭର ପୁରସ୍କାର, ପୁଣି କାଲି।
ସ୍ୱାମୀ, ରାତି ତ ହେଲାଣି ଅନେକ, ଏବେ ଚାଲନ୍ତୁ ଶୟନ କରିଦିଅନ୍ତୁ।
ଆସ ରାଣୀ ମନ୍ଦୋଦରୀ।
ଶୁଣ ଶୁଣ ଲୋକରାଜ କର୍ଣ୍ଣ ପଥରେ, ଆଜି ଯାଏଁ ତୋ ଅଧୀନରେ ରହିଥିଲି ମୁଁ। ତୋ ରାଜ୍ୟରେ ଶତ୍ରୁ ଆସି ହେଲେ ଉପସ୍ଥିତ। ତୋ ରାଜ୍ୟ ତୁ ସମ୍ଭାଳେ, ସମ୍ଭାଳେ, ସମ୍ଭାଳେ।
କିପରି ଲୋ?
ଦେଖିଲି ରାଣୀ, ଦୁଃସ୍ୱପ୍ନ ଦେଖିଲି।
କି ସେ ଦୁଃସ୍ୱପ୍ନ?
ଏ ମୋର ଲଙ୍କା ଦେବୀର ପତନ ରାଣୀ, ଏ ମୋର ଲଙ୍କା ଦେବୀର ପତନ। ମୋ ରାଜ୍ୟରେ ଶତ୍ରୁ ଉପସ୍ଥିତ ରାଣୀ, ମୋ ରାଜ୍ୟରେ ଶତ୍ରୁ ଉପସ୍ଥିତ। କିଏ ମୋର ଶତ୍ରୁ? ଶତ୍ରୁ ପୁଣି ରାବଣର କିଏ ଅଛି ତାହେଲେ ଲଙ୍କା ଦେବୀ ରାଜ୍ୟ କେବେ ମିଥ୍ୟା ହୋଇନପାରେ। ନିଶ୍ଚୟ କିଛି ଘଟିଛି ଲଙ୍କା ପରେ। ପ୍ରାଣ ସହିରେ ସ୍ୱପ୍ନ ଦେଖିଲି ଅର୍ଦ୍ଧ ବିଚାର, ଲଙ୍କା ଦେବୀ ଆସି ମୋର ପାଶେ ବସି, ଲଙ୍କା ଦେବୀ ଆସି ମୋର ପାଶେ ବସି କହିଲେ, ଶତ୍ରୁ ପଶିଲା ତୋ ଲଙ୍କାର। ପ୍ରାଣ ସହିରେ ସ୍ୱପ୍ନ ଦେଖିଲି ଅର୍ଦ୍ଧ ବିଚାର। ଭୁବନକୁ ଜୟ କରିଛି ମୁଁ, ଦେବତା ଖଟାଏ ଭୟ। କିଏ ପୁଣି ଶତ୍ରୁ ଅଛି ତିନି ପୁରେ, କିଏ ପୁଣି ଶତ୍ରୁ ଅଛି ତିନି ପୁରେ, ଭାବୁଛି ମୋ ମନ ଅକ୍ଷର ସହିରେ ସ୍ୱପ୍ନ ଦେଖିଲି ଅର୍ଥ ବିଚାର। କିଏ ମୋ ଶତ୍ରୁ ରାଣୀ ମନ୍ଦୋଦରୀ? ଯାର ନାମ ତ୍ରିପୁର କିଏ ଶତ୍ରୁ ପଶି ଅଛି ଲଙ୍କା? କିଏ ଶତ୍ରୁ? କିଏ ଶତ୍ରୁ?
ଗୋଟାଏ ମାନବ, ସାମାନ୍ୟ ଜଟିଆ ବାବାଜୀ ସମୁଦ୍ର ପାର ହୋଇ ଆସିଲେ। ସାମାନ୍ୟ ମାନବ ଜଟିଆ ଦୁଇଟା, ସେ ଶତ୍ରୁ ଅଟନ୍ତି ମୋହର। ଚାରିପଟେ ବାରି ତା ମଧ୍ୟରେ ଲଙ୍କା, ଚାରିପଟେ ବାରି ତା ମଧ୍ୟରେ ଲଙ୍କା, କେମିତି ସୁବର୍ଣ୍ଣ ପାଚିର ପ୍ରାଣ ସହିରେ, ସ୍ୱପ୍ନ ଦେଖିଲି ଅର୍ଥ ବିଚାର। କିପରି ସେ ଲଙ୍ଘି ସମୁଦ୍ରକୁ ଟପି ପଶିଲା ମୋ ଲଙ୍କା ଗଡ଼ର। ତୁମ କଥା ଶୁଣି ହସ ଲାଗେ ରାଣୀ, ତୁମ କଥା ଶୁଣି ହସ ଲାଗେ ରାଣୀ, କମ୍ପୁଛି ହୃଦୟ ମୋହର। ପ୍ରାଣ ସହିରେ, ସ୍ୱପ୍ନ ଦେଖିଲି ଅର୍ଥ ବିଚାର। ଅଶୋକ ବନକୁ ଯିବି ପ୍ରାଣ ସହି, ମୋ ମନ ହେଲାଣି ଚଞ୍ଚଳ। ପରିପାଟ ରାଣୀ ଜନକ ଦୁଲଣୀ, ପରିପାଟ ରାଣୀ ଜନକ ଦୁଲଣୀ, ଦିନେ ଆଜି ଗୃହ ମଧ୍ୟର। ପ୍ରାଣ ସହିରେ, ସ୍ୱପ୍ନ ଦେଖିଲି ଅର୍ଥ ବିଚାର। ରାଣୀ ମନ୍ଦୋଦରୀ,